ଓହୋ, ଥକି ଯାଇଛି ଝିଅଟା ପୁରା। ସକାଳୁ ଯାଇଥିଲା, ଆସିକି ପହଞ୍ଚିଲା। ଟାଇମ୍ ଦେଖିପାରୁଥିବେ କେତେ ହେଲାଣି, 10ଟା 50। ଆଜି ତାଙ୍କର ପରୀକ୍ଷା ନାହିଁ, ଖାଲି ପ୍ରାକ୍ଟିସ୍ ଚାଲିଥିଲା। ଉଫ୍, ଛୁଆଟା ପୁରା ଥକି ଯାଇଛି ପୁରା। ହଉ, ଟିକେ ଡ୍ରେସ୍ ଫ୍ରେସ୍ କାଢ଼ିଦେ ହେଲା, ମୁଁ ଦେଖେ। ହଁ, ଖାଇଦେଇ ଖେଳିତେ ଯିବୁ। ମୁଁ ଦେଖେ ମାମା କ'ଣ ରୋଷେଇ କରୁଛନ୍ତି ତମ ପାଇଁ। ଓକେ, ଦେଖିବା।
ଏଠି ତାଙ୍କର ଖୁସି ତାଙ୍କର ରୋଷେଇ ପାଇଁ ସବୁ ରେଡ଼ି କରୁଛନ୍ତି। ଆସନ୍ତୁ ଆଜି ଗୋଟେ ନୂଆ ରୋଷେଇ ରେସିପି ଶିଖିବା। ବର୍ତ୍ତମାନ ସବୁ ପରିବା କଟା ହେଇଛି। କ'ଣ କ'ଣ କଟା ହେଇଛି? ଆଳୁ, ସାରୁ, ବାଇଗଣ ଆଉ ଛୁଇଁ ନାଡ଼ି, ଦେଶୀ ଛୁଇଁ ନାଡ଼ି। ତା ସାଙ୍ଗର ମସଲା ବି ରେଡ଼ି। ମସଲା ଆପଣ କ'ଣ ନେବେ ନା ରସୁଣକୁ ଛେଚି ଦେବେ। ତାପରେ ଆପଣଙ୍କର ନେବେ ଧଣିଆ, ଧଣିଆ ପତ୍ର ନେଇପାରିବେ, ଗୋଟା ଲଙ୍କା ଆଉ ମେଥି, ଭୁସୁଙ୍ଗା ପତ୍ର ବି ନେବେ। ତା ସାଙ୍ଗରେ ଦେଖନ୍ତୁ ଜିରା, ହଳଦୀ, ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଶୀ, ତା ସାଙ୍ଗକୁ ଦହି। କ'ଣ ଆଜି ରେସିପିରେ ହେବ ଆପଣ ଦେଖନ୍ତୁ, କ'ଣ ନୂଆ ରେସିପି ଅଛି ଆଜି। ଆମେ ଆସନ୍ତୁ ବନେଇବା ଦହି କାଞ୍ଜି ତରକାରୀ। ତାକୁ ଆମେ ବସା ତରକାରୀ ବି କହିପାରିବା। ବର୍ତ୍ତମାନ କିଛି ଗରମ ପାଣି କଢ଼ାରେ ନେଲି, ତାପରେ ହଳଦୀ ମିଶା ହେଲା, କିଛି ଲୁଣ ପଡ଼ିଲା। ବର୍ତ୍ତମାନ ତାକୁ ଛାଡ଼ିଦେବା କିଛି ସମୟ ଫୁଟିବା ପାଇଁ। ପାଣି ଟିକେ ଗରମ ହେଇଯାଉ, ଫୁଟିଯାଉ ପାଣିଟା। ତାପରେ କଟା ହେଇଥିବା ପରିବା, ଆମେ ଆକ୍ଚୁଆଲି 4 ପ୍ରକାର ପରିବା ନେଇଛୁ, ଆପଣ ଆଉ ଯାହା ପରିବା ନେଇପାରିବେ। ବସା ତରକାରୀର ସେମିତି କିଛି ଇଏ ନାହିଁ, ଆପଣ ଗାଜର ପକାଇ ପାରିବେ, ଝୁଡ଼ଙ୍ଗ ପକାଇ ପାରିବେ, ଟେଷ୍ଟ ଅନୁଯାୟୀ ଆପଣ ଯାହା ପକାଇବେ। କିନ୍ତୁ ଆମେ ଏଠି 4 ପ୍ରକାରର ପରିବା ନେଇଛୁ। ଏବେ ସବୁ ପରିବାକୁ ସେ ପାଣିରେ ତାକୁ ଭଲସେ ସିଝେଇ ଦେବା, ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା ପୁରା। ବର୍ତ୍ତମାନ ସିଝି ଆସିଲାଣି ପରିବାଟା କିଛି ସମୟ 5-10 ମିନିଟ୍ ଭିତରେ। ତାପରେ ଆମର ଘରୋଇ ଦହି, ଯେଉଁଟା ଆମର ଘରେ ନିଜ ଘର ବନା ହେଇଥିଲା ବସା ଦହି, ତାକୁ ବର୍ତ୍ତମାନ ଏଡ଼୍ କରାହେବ। ବର୍ତ୍ତମାନ ଏଡ଼୍ କରାହେଲା। ଦେଖୁଥିବେ ଘର ବସା ଦହିର ଟିକେ ଟେଷ୍ଟ ଅଲଗା ଆସିବ, ବହୁତ ୟୁନିକ୍ ଆସିବ। ବର୍ତ୍ତମାନ ଭଲ ଭାବେ ତାକୁ ଫୁଟି ଆସିଲାଣି ଆହୁରି। ଦେଖିପାରୁଥିବେ କଲର୍ଟା କେମିତି ଆସିଛି। ଏବେ ଆସନ୍ତୁ ତାକୁ ଟିକେ ଛୁଙ୍କ ଦେଇଦେବା ତରକାରୀକୁ। ବର୍ତ୍ତମାନ ଅଲଗା ପାତ୍ରରେ ତାକୁ କାଢ଼ି ନେଲେ, କାଢ଼ି ନେଲା ପରେ ବର୍ତ୍ତମାନ ଛୁଙ୍କ ଦିଆହେବ। ଛୁଙ୍କ ପାଇଁ ଆପଣ ଗରମ କଢ଼ାରେ ଆପଣ ତେଲର କିଛି ଛାଡ଼ିବେ। ତାପରେ ଗୋଟା ଲଙ୍କା, ମେନ୍ ହେଉଛି ଗୋଟା ଲଙ୍କା, ତାର ଗୋଟା ଲଙ୍କା ଆଉ ଭୁସୁଙ୍ଗା ପତ୍ର। ଭୁସୁଙ୍ଗା ପତ୍ର ନ ପକାଇଲେ ଟେଷ୍ଟ ଜମା ଆସିବନି। ଲଙ୍କାକୁ ବର୍ତ୍ତମାନ ଛଡ଼ା ହେଲା। ତାପରେ ଗୋଟା ଜିରା, ଫୁଟଣ, ଏବେ ଭୁସୁଙ୍ଗା ପତ୍ରକୁ ଛଡ଼ା ହେଲା। ୟାର ଆକ୍ଚୁଆଲି ମେନ୍ ହେଉଛି ଆପଣଙ୍କ ଛୁଙ୍କଟା। ଏବେ ଛୁଙ୍କ ପାଇଁ ଆହୁରି ଗୋଟେ ବହୁତ ମେନ୍ ଜିନିଷ ହେଉଛି ଆପଣଙ୍କର ରସୁଣ, ଛେଚା ରସୁଣ। ଗ୍ରାଇଣ୍ଡିଙ୍ଗ କରିବେନି, ଛେଚି ଦେବେ। ଯେତେ ଆପଣ ଛେଚିବେ ସେତେ ଭଲ ଟେଷ୍ଟ ଆସିବ। ବର୍ତ୍ତମାନ କଲର୍ କିଛି କଲର୍ ଲଙ୍କା ମିଶା ହେଲା। ଛୁଙ୍କଟା ଏତେ ହାର୍ଡ଼ ଅଛି ଯେ ଛିଙ୍କ ପ୍ରବଳ ହେବ। ବର୍ତ୍ତମାନ ଆମର ଯେଉଁ ସିଝା ହେଇକି ଆଗରୁ ଥିଲା ପରିବା, ସେଥିରେ ଟମାଟୋ ଦିଆହେଇଥିଲା। ବର୍ତ୍ତମାନ ଟମାଟୋକୁ ଆମେ ବାହାର କରି ଆଣିକି ସେ ଛୁଙ୍କର କିଛି ଛୁଙ୍କରେ ମିଶାଇ ଦେଲୁ। ଦେଖିପାରୁଥିବେ। ମସଲା କିଛି ହେଇସାରିଲା ପରେ ବର୍ତ୍ତମାନ ଯେଉଁଟା ସିଝା ହେଇକି ଥିବ ଆଗରୁ, ସେଟାକୁ ବର୍ତ୍ତମାନ ତା ସାଙ୍ଗରେ ଆଡ଼୍ କରିଦେବେ। ଏବଂ ତାକୁ ଭଲ ଭାବେ ମିଶାଇଦେବେ, ଭଲ ଭାବେ ମିଶାଇଦେବେ। ମିଶାଇକି 5 ମିନିଟ୍ ଆଉ ବନ୍ଦ କରିଦେବେ, ତା ମୁହଁଟାକୁ ବନ୍ଦ କରିଦେବେ। ଆଉ ଟିକେ ଭଲସେ ସେ ସିଝିଲା। ସେଥିରେ କିଛି ଚିନି ଆଡ଼୍ କରିବେ ଲାଷ୍ଟକୁ। ଚିନି ଆଡ଼୍ କଲେ କ'ଣ ଟିକେ ଖଟା ଦହିଟା ଟିକେ ମିଠା ଲାଗିବ, ଭଲ ଲାଗିବ। ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ସେମାନେ ନ ଦେଇପାରନ୍ତି, କିନ୍ତୁ ନର୍ମାଲି ଦେଲେ ଟିକେ ଟେଷ୍ଟଟା ଭଲ ଆସିବ। ବର୍ତ୍ତମାନ ଆମର ରେଡ଼ି ହେଇ ଆସିଲାଣି। ଦେଖିଥିବେ କେତେ ସୁନ୍ଦର ଫୁଟୁଛି, ଆଉ ଟେଷ୍ଟ ବି ଯେମିତି ଦେଖାହେଉଛି ସେମିତି ବି ଟେଷ୍ଟ ଅଛି। ବହୁତ କମ୍ ସମୟ, ମାତ୍ର 15 ମିନିଟ୍ରେ ତରକାରୀ ରେଡ଼ି ହେଇଯିବ। ବର୍ତ୍ତମାନ ଆମେ କଢ଼ାରୁ ଓହ୍ଲେଇ ନେଲୁ। ୟା ପରେ ଆଉ ଗୋଟେ ଜିନିଷ ଆଡ଼୍ କରିବେ, ଦେଖନ୍ତୁ କ'ଣ ଆଡ଼୍ କରିବେ। ଏଥିରେ ବର୍ତ୍ତମାନ ଘରୋଇ କିଛି ଗୁଣ୍ଡ, ମାନେ ଆପଣ ଜିରା, ଲଙ୍କା ଆଉ ଧଣିଆକୁ ତିନିଟା ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରାହେଇଛି। ତା ଟେଷ୍ଟ। ତରକାରୀ ରେଡ଼ି। ବର୍ତ୍ତମାନ ଆମେ ସର୍ଭ କରିବା।